ଶ୍ରୀଲଙ୍କା ବିପକ୍ଷ ଗାଲେ ଟେଷ୍ଟରେ ପାକିସ୍ତାନର ସ୍ଥିତି ଖରାପ ରହିଛି। ପ୍ରଥମ ଇନିଂସରେ ଶ୍ରୀଲଙ୍କା 222 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପାକିସ୍ତାନ 9 ୱିକେଟ୍ ହରାଇ ଏ ପର୍ଯ୍ୟନ୍ତ 176 ରନ୍ କରିଛି। ପାକିସ୍ତାନ ପକ୍ଷରୁ ଅଧିନାୟକ ବାବର ଆଜମ ପଡ଼ିଆରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ସେ 202 ବଲ୍ ଖେଳି 83 ରନ୍ର ପାଳି ଖେଳିଥିଲେ। ଏହି ମ୍ୟାଚ୍ରେ ସେ 21 ରନ୍ ସ୍କୋର କରିବା ମାତ୍ରେ ବାବର ଏକ ସ୍ୱତନ୍ତ୍ର ରେକର୍ଡ ହାସଲ କରିଥିଲେ। ସେ ଅନ୍ତର୍ଜାତୀୟ କ୍ରିକେଟରେ 10,000 ରନ୍ ସ୍କୋର କରିବାରେ ଦ୍ରୁତତମ ଏସୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ସେ ବିରାଟ କୋହଲିଙ୍କୁ ପଛରେ ପକାଇ ଦେଇଥିଲେ। ବାବର ସମସ୍ତ ତିନୋଟି ଫର୍ମାଟକୁ ମିଶାଇ 228 ଇନିଂସରେ 10,000 ରନ୍ ପୂରଣ କରିଥିଲେ। ଏଥିସହିତ କୋହଲି 232 ଇନିଂସରେ ଏହା କରିଥିଲେ। 243 ଇନିଂସରେ ଅନ୍ତର୍ଜାତୀୟ କ୍ରିକେଟରେ ସୁନୀଲ ଗାଭାସ୍କର 10,000 ରନ୍ ପୂରଣ କରିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ 10,000 ରନ୍ ପୂରଣ କରିବାରେ ବାବର ହେଉଛନ୍ତି ଏକାଦଶ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍। ତେବେ ସେ ଏହା କରିବାରେ ଦ୍ରୁତତମ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। 10,000 ଅନ୍ତର୍ଜାତୀୟ ରନ୍ ସ୍କୋର କରିବାରେ ଦ୍ରୁତତମ ଏସୀୟ ବ୍ୟାଟ୍ସମ୍ୟାନ୍। ବାବର ଆଜମ 228, ବିରାଟ କୋହଲି 232, ସୁନୀଲ ଗାଭାସ୍କର 243, ଜାଭେଦ ମିଆଣ୍ଡାଡ 248 ଏବଂ ସୌରଭ ଗାଙ୍ଗୁଲି 253 ରନ୍।